ଦୁର୍ଗାପୂଜା ପାଇଁ ଗାଁଠୁ ସହର ଚଳଚଞ୍ଚଳ। କେନ୍ଦୁଝର ହରିଚନ୍ଦନପୁର ବ୍ଲକ ତଳବଜାରରେ ଉତ୍ସବର ମାହୋଲ। ସାର୍ବଜନୀନ ପୂଜା କମିଟି ପକ୍ଷରୁ ଦୀର୍ଘ 17 ବର୍ଷ ହେବ ମହା ଆଡମ୍ବରରେ ପୂଜା ପାଳିତ ହେଉଛି। ତେବେ ଚଳିତ ବର୍ଷ କିଭଳି ଚାଲିଛି ପୂଜା, ସେ ସମ୍ପର୍କରେ କମିଟି ସଦସ୍ୟ ଓ ପୂଜକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଘଟଗାଁ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତି।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଏବେ ଗାଁଠୁ ସହର ବେଶ ଚଳଚଞ୍ଚଳ ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ ମା ଦୁର୍ଗାଙ୍କ ମେଢ଼ ଝଲସୁଥିବା ବେଳେ ଗ୍ରାମାଞ୍ଚଳରେ ମଧ୍ୟ ଏହି ପର୍ବକୁ ଅତି ନିଆରା ଢଙ୍ଗରେ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ତେବେ କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ତଳ ବଜାର ସ୍ଥିତ ପୂଜା ମଣ୍ଡପଠାରେ ଆଜି ଆମେ ପହଞ୍ଚିଛୁ। ତେବେ ଏଠାରେ କିଭଳି ଭାବେ ପ୍ରତ୍ୟେକ ଦିନ ଏହି ଦୁର୍ଗା ପୂଜା ଅବସରରେ ପୂଜା ରୀତିନୀତି ଚାଲିଛି, ସେ ସମ୍ପର୍କରେ ଆମକୁ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଜଣେ ପୂଜକ। ତାଙ୍କଠୁ ସିଧାସଳଖ ଭାବେ ଜାଣିବା।
ମହାନବମୀ ଦିବସ, ଏହି ଦିବସର ଆଜି ପ୍ରାତଃ ସମୟରେ ଆସି ଏଠି ଆମେ ଉପସ୍ଥିତ ହୋଇ ମଙ୍ଗଳାଚରଣ ପୂର୍ବକ ପୂଜା ପାଠ ଆରମ୍ଭ କରିଥିଲୁ। ଚଣ୍ଡୀ ପାଠ କରାଯାଇଅଛି। ତାପରେ ଆମର ଦେବୀଙ୍କର ନାନାଦି ମଣ୍ଡଳ ପୂଜା, ଉପଚାର ପୂଜା ସମାପ୍ତି ହୋଇଅଛି। ଏବେ ଆଉ ଅଳ୍ପ ସମୟ ପରେ ଆମର ହୋମ କର୍ମ ଆରମ୍ଭ, କାର୍ଯ୍ୟକର କର୍ମ ଆରମ୍ଭ ହେବ।
ବିଗତ 17 ବର୍ଷ ହେଇଗଲାଣି ପୂଜା ଏଠି ଅନୁଷ୍ଠିତ ହେଲାଣି। ସମସ୍ତଙ୍କର ସହଯୋଗରେ ଏଠି ଭଲ ଭାବରେ ପୂଜା ଅର୍ଚ୍ଚନା ଚାଲିଛି ମାଆଙ୍କର ଦୟାରୁ। ଏବେ ପ୍ରଥମ କରି ମୋତେ କର୍ତ୍ତା ହିସାବରେ କମିଟି ଚୟନ କରି ମୋତେ ମୁଖ୍ୟ କର୍ତ୍ତା ହିସାବରେ ଦେଇଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି ଓ ମୁଁ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିବି ବୋଲି ମୋର ଆଶା ଅଛି।
ଏ ମଫସଲ ଜାଗା ହେଲେ ମଧ୍ୟ ଏ ସମସ୍ତ ସଦସ୍ୟମାନଙ୍କର ଅପୂର୍ବ ଉତ୍ସାହ। ତେଣୁ ଅଭାବ ଅନାଟନ ଅନେକ ସମୟରେ ଅନେକ କଷ୍ଟ ସମୟ ଆସିଛି, ତଥାପି ଏମାନଙ୍କର ଯେଉଁ ମନୋବଳ ଏବଂ ଯେଉଁ ଆଗ୍ରହ, ସେଇଥିପାଇଁ ଶାରଦୀୟ ଦୁର୍ଗା ପୂଜାଟା ଏ ତଳ ବଜାରରେ ଖୁବ୍ ଚମତ୍କାର ଭାବେ ଏଠି ଅନେକ ଲୋକ ଆସନ୍ତି, ମଫସଲରୁ ଲୋକମାନେ ଆସିକି ଦେଖୁଛନ୍ତି, ଖୁବ୍ ଚମତ୍କାର ଭାବରେ ହେଉଛି।
ଏ ପୂଜାଟିକୁ ଅତି ନିଆରା ଢଙ୍ଗରେ ଦୀର୍ଘ 17 ବର୍ଷ ହେବ ପାଳନ କରି ଆସୁଛନ୍ତି। ବିଭିନ୍ନ ବାଧାବିଘ୍ନ ମଧ୍ୟ ସେମାନଙ୍କୁ ସାମ୍ନା କରିବାକୁ ପଡ଼ିଛି, କିନ୍ତୁ ପୂଜା ନିଆରା ଢଙ୍ଗରେ ପ୍ରତ୍ୟେକ ବର୍ଷ ପାଳନ ଚାଲିଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର, ଭବାନୀ ପ୍ରସାଦ, କଳିଙ୍ଗ ଟିଭି।